ବେପରୁଆ ଗାଡ଼ି ଚାଳନାରେ ମୃତ ଶିଶୁଙ୍କ କ୍ଷତିପୂରଣ ଦାବିରେ ଆଜି ଦ୍ୱିତୀୟ ଦିନରେ ଚନ୍ଦାହାଣ୍ଡି ବ୍ଲକ ସଦର ମହକୁମାରେ ମୃତ ଶିଶୁ ସଚିନ ଗୋପାଳଙ୍କର ଶବକୁ ରାଜରାସ୍ତାରେ ରଖି ପରିବାର ସହ ଧାରଣାରେ ବସିଲେ ସାମାଜିକ କର୍ମୀ। ମୃତକ ପିଛା 2 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ତାଙ୍କର ଦାବି ସଚିନ ନନ୍ଦିନୀଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି ନାରା ଓ ରାସ୍ତା ଅବରୋଧ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଜନସାଧାରଣ ଯାତାୟାତର ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଗତକାଲି ଝାରାବାଲି ଗାଁଠାରେ ଗାଁର ସାମାଜିକ ବନ୍ଧୁବର୍ଗ ଓ ଆଞ୍ଚଳିକ ମଗ୍ଧା ଯାଦବ ସମାଜର କର୍ମକର୍ତ୍ତାମାନେ କାର୍ତ୍ତିକ ବାଘଙ୍କ ନେତୃତ୍ୱରେ ରାସ୍ତାର ମୃତ ନନ୍ଦିନୀର ଶବକୁ ରଖି ରାସ୍ତାରୋକ କରିଥିଲେ। ତେବେ ଗତକାଲି ଆଞ୍ଚଳିକ ଯାଦବ ସମାଜ ତରଫରୁ କରାଯାଇଥିବା ଦାବିରେ ସ୍ଥାନୀୟ ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନର କୌଣସି ଆଖିଦୃଶିଆ ଲିଖିତ ପ୍ରତିଶ୍ରୁତିର ଝଲକ ମଧ୍ୟ ନଥିଲା। ତେବେ ଆଜି ସ୍ଥାନୀୟ ସାମାଜିକ କର୍ମୀ ତଥା ପବ୍ଲିକ ରାଇଟ୍ ଆସୋସିଏସନର ସଭାପତି କ୍ଷମରାଜ ବାଘଙ୍କ ନେତୃତ୍ୱରେ ଆଜି ଝରାବାଲ ଗାଁର ଏକ ପଟୁଆରରେ ଶବ ବୁଲି ଚନ୍ଦାହାଣ୍ଡି ଚାରିଛକ ଏବଂ ବ୍ଲକ ଗେଟ୍ ସମ୍ମୁଖରେ ଶବ ରଖି ପୂର୍ବତନ ସରପଞ୍ଚ କେଦାରନାଥ ପୂଜାରୀ, ସାମାଜିକ କର୍ମୀ ସନ୍ତୋଷ ପଟ୍ଟନାୟକ, ଭୁବନେଶ୍ୱର ହଂସ ସହ ଅନେକ କର୍ମୀ ଧାରଣାରେ ବସିଥିଲେ। ଧାରଣାର ଉଗ୍ରତା, ଆଇନ ପରିସ୍ଥିତିର ଭୟାବହତାକୁ ଦୃଷ୍ଟିରେ ରଖି ଶେଷରେ ମାଜିଷ୍ଟ୍ରେଟ ତହସିଲଦାର ହୃଦାନନ୍ଦ ସିଂ ମାଝୀ ସରକାରଙ୍କ ତରଫରୁ ନିରୀହ ଦୁଇ ପରିବାରକୁ ନ୍ୟାୟ ସହ କ୍ଷତିପୂରଣ ବାବଦକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଶବ ରାସ୍ତାରୁ ପରିବାର ବର୍ଗ ଉଠାଇଥିବାର ଦେଖିବାକୁ ମିଳିଥିଲା। ତେବେ ସରକାର କ୍ଷତିପୂରଣ ପରିବାରକୁ କେବେ ଦେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା।
ଆମେ ଏତିକି ଦାବି କରୁଛୁ ଆର୍ ଆମର ଦାବିକୁ ମାନି ନିଅ। କେତେ ଦିନ ପଡ଼ୁ, 5 ଦିନ ପଡ଼ୁ, ସେଟା ଆମେ ବସିଥିମୁ ପାଖେ। ସେଟା ଲାଗି ରାସ୍ତା ଜାମ୍ କରୁ ସରକାର ଦାବି ନ ଦେବା ପର୍ଯ୍ୟନ୍ତ। ହଁ, ରେଲୱେ ଦେବା ସରକାର।
ମାନେ ଅତି ଖାମଖିଆଲି ଭାବରେ ଗୋଟେ ଘରେ ପଶିଗଲା। ପାଖାପାଖି 7-8 ଲୋକ, 10 ଲୋକ ନିଆଁ ପଉଥିଲେ ସେ ପାଖରେ, ଆଉ ପାଖାପାଖି ଗୋଟେ 7-8 ଲୋକ ସମ୍ପୂର୍ଣ୍ଣ ଭାବରେ ଗୁରୁତର ହେଲେ। ବର୍ତ୍ତମାନକୁ 2 ଜଣ ମରିସାରିଛନ୍ତି। ଆଜି ସଚିନର ଡେଡ୍ ବଡି ଆସି ପହଞ୍ଚିଛି। କାଲି ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ରଫାଦଫା କରିବା ପାଇଁ କେସ୍କୁ ପ୍ରୟାସ କଲେ। ଗୋଟେ ଟଙ୍କା ମଧ୍ୟ ସେ ମୃତକ ପରିବାରକୁ କ୍ଷତିପୂରଣ ମିଳିନାହିଁ। ଏଣୁ ଆଜି ଆମେ ଚନ୍ଦାହାଣ୍ଡି ରାଜରାସ୍ତା ଅବରୋଧ କରିଛୁ। ଏ ସଚିନର ଶବକୁ ରଖିକିରି ତାଙ୍କର ପରିବାର ବର୍ଗ ଆମର ସହିତ ଅଛନ୍ତି। ଏଣୁ ଆମେ ଦାବି କରୁଛୁ, ତୁରନ୍ତ ପ୍ରଶାସନ 10 ଲକ୍ଷ ଟଙ୍କା ମୃତକ ପରିବାର ବର୍ଗଙ୍କୁ କ୍ଷତି ଦେଉ ଏବଂ ଯେଉଁମାନେ ଗୁରୁତର ଆହତ ହେଇଛନ୍ତି ସେମାନଙ୍କୁ 2 ଲକ୍ଷ ଟଙ୍କା ଚିକିତ୍ସା ବାବଦରେ ପ୍ରଦାନ କରାଯାଉ।
କାଲି ବିଗତ ଦିନରେ ଯେଉଁ ମାନେ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟରେ ଆମେ ଜାଣିଛୁ ଦୁର୍ଭାଗ୍ୟବଶତଃ ହେଇଛି, କିନ୍ତୁ ଦୁର୍ଭାଗ୍ୟ ଏତିକି ଯେ ଚନ୍ଦାହାଣ୍ଡି ମାଟିରେ ଏତେ ବଡ଼ ଘଟଣା ଘଟିଗଲା। କାଲିଠୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଆସି ତା କମ୍ପନସେସନ୍ ଭାବରେ 2000 ଟଙ୍କା ଗୋଟେ ହରିଶ୍ଚନ୍ଦ୍ର ଯୋଜନା, ପୁଣି 5000 ଟଙ୍କା ଗୋଟେ ରେଡ଼କ୍ରସ୍ ଦେଇଛନ୍ତି। ଆମେ ଚାହୁଁଛୁ ସେ ଗୋଟେ ନିରୀହ ଗରିବ ଲୋକ, ତାର ପରିସ୍ଥିତି କ'ଣ, ତାର ଘରକୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ବି ପହଞ୍ଚି ପାରିଲାନି ତାଙ୍କୁ ସମୟ ସାନ୍ତ୍ୱନା ଦେବା ପାଇଁ। ଆଗାମୀ ଦିନ ଆମେ ଚେଷ୍ଟା କରୁଛୁ, ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ପ୍ରଶାସନ ଆସିନାହିଁ। ଯଦି ଅବହେଳା କରନ୍ତି, ଆମେ ଆଜି କାଲି ହଉ, ପ୍ରାୟ 2 ଦିନ ହେଲାଣି, କାଲି ମଧ୍ୟ ଆମେ ଏଇଟା ଜାରି ରଖିବୁ। ଯେତେ ଦିନ ଯାଏ ପ୍ରଶାସନ ଏମାନଙ୍କର ଦାବି ବା ଏମାନଙ୍କର ଯେଉଁ ଦାବି ଅଛି ପୂରଣ ନ କରିବ, ସେତେବେଳେ ଯାଏଁ ଆମର ଏଇ ଲାଷ୍ଟଟା ଏଇଠି ରହିବ ଏବଂ ତାଙ୍କ ସାଥିରେ ଆମେ ଅଛୁ, ରହିଥିବୁ ମଧ୍ୟ।
ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ପ୍ରତିନିଧି ପୀତାମ୍ବର ସୋରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।